ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଅଖଚକ ସହିତ ବନ୍ଦ ରହିଛି ଦୋକାନ ବଜାର। ସକାଳୁ ସକାଳୁ ଦେବଗଡ଼ରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ସେବା ବନ୍ଦ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ପ୍ରଦାନ ଦାବିରେ ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଦେବଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ 49 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ମାତ୍ର କିଛି ଘଣ୍ଟା ପରେ ପୋଲିସ ବଳପୂର୍ବକ ଆନ୍ଦୋଳନକାରୀଙ୍କୁ ଜାତୀୟ ରାଜପଥରୁ ଉଠାଇ ନେଇ ଯାନବାହନ ଚଳାଚଳ ସ୍ୱାଭାବିକ କରିଥିଲା। ତେବେ ମହିଳା ଏକତା ମଞ୍ଚର ବନ୍ଦ ଡାକରାରେ ସହରର ଦୋକାନ ବଜାର ସ୍ୱତଃ ବନ୍ଦ ରହିଥିବା ବେଳେ ଯାତ୍ରୀବାହୀ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅଖଚକ ସହିତ ଦୋକାନ ବଜାର ବନ୍ଦ ରହିଛି। ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପ୍ରଦାନ ଦାବିର କଥା ଉଠୁଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଦେବଗଡ଼ରୁ ଏ ଚିତ୍ର। ସତ୍ୟରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟରଞ୍ଜନ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖଚକ, ଦୋକାନ ବଜାର ସବୁକିଛି ଠପ୍ ଏବଂ ବର୍ତ୍ତମାନ ସମୟରେ ଇଏ ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି? ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ ସୌମ୍ୟା, ଗତ ଜୁଲାଇ ମାସରେ ଦେବଗଡ଼ ଜିଲ୍ଲା ସହର ମଧ୍ୟରେ ଥିବା ମୁଖ୍ୟ ଚିକିତ୍ସାଳୟକୁ ବାଲିରୋହି ସ୍ଥିତ 6 କିଲୋମିଟର ଦୂରକୁ ସ୍ଥାନାନ୍ତରିତ ହେଲା ପରେ ଦେବଗଡ଼ ଜିଲ୍ଲାରେ ଯେ ଦେବଗଡ଼ ଜିଲ୍ଲା ଯୁବ ଏକତା ମଞ୍ଚ ଏକ ଅଣରାଜନୈତିକ ଦଳ ଏହାକୁ ବିରୋଧ କରି ଆସୁଛି ଏବଂ ବିଭିନ୍ନ ସମୟରେ ଗତ ଅଗଷ୍ଟ 21 ତାରିଖ ଦିନ ମଧ୍ୟ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। କିନ୍ତୁ ଗତ ଚଳିତ ବିଧାନସଭାରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ରଖିଥିବା ମନ୍ତବ୍ୟକୁ ନେଇ ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ପୁଣି ଥରେ ଆନ୍ଦୋଳନ ରୂପ ନେଇଛି ଯେ ସେଠାରେ ପୁରୁଣା ମୁଖ୍ୟ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ସେବା ସହିତ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଉଛି ବୋଲି ବିଧାନସଭାରେ ବିଧାୟକଙ୍କର ପ୍ରଶ୍ନର ଉତ୍ତରରେ ଯେତେବେଳେ ଏଇ ଉତ୍ତର ରଖିଥିଲେ, ତାକୁ ନେଇ ବର୍ତ୍ତମାନ ଦେବଗଡ଼ରେ ଆନ୍ଦୋଳନ ରୂପ ନେଇଛି ଏବଂ ଆଜି ସକାଳୁ ଜାତୀୟ ରାଜପଥ ବିର୍ସା ମୁଣ୍ଡା ଛକଠାରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଦେବଗଡ଼ରେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ରହିଛି ଏବଂ ଆନ୍ଦୋଳନକାରୀମାନେ ରାଜରାସ୍ତାରେ ବସି ରହିଛନ୍ତି। କିଛି ସମୟ ଜିଲ୍ଲା ପୁଲିସ ପକ୍ଷରୁ ଆନ୍ଦୋଳନକାରୀକୁ ତାଙ୍କୁ ଉଠେଇକି ନେଇଯାଇଥିଲେ, କିନ୍ତୁ ପୁଣି ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। କଣ ରହିଛି ଆସନ୍ତୁ ବୁଝି ରହିବା। ଆମ ସହିତ ରହିଛନ୍ତି କିଛି ଆନ୍ଦୋଳନକାରୀ।
ଦେବଗଡ଼ ସହରରେ ଥିବା ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପ୍ରଦାନ ଦାବିରେ ଦେବଗଡ଼ ଜିଲ୍ଲାବାସୀ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ରାଜ୍ୟ ସରକାର ଏହି ଦାବିକୁ ପୂରଣ କରିବା ପରିବର୍ତ୍ତେ ଲୋକଙ୍କୁ ବାରମ୍ବାର ପ୍ରତାରିତ କରି ଚାଲିଛନ୍ତି। ଏପରିକି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ମଧ୍ୟ ମିଛ ଉତ୍ତର ଦେଇଛନ୍ତି, ଦେବଗଡ଼ ଜିଲ୍ଲାରେ 24 ଘଣ୍ଟିଆ ଡାକ୍ତରଖାନା ଚାଲିଛି ବୋଲିକି ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଏପରି ଦାୟିତ୍ୱହୀନ ମନ୍ତବ୍ୟ ଏବଂ କାର୍ଯ୍ୟକୁ ଆଜି ପ୍ରତିବାଦ କରି ଦେବଗଡ଼ ଜିଲ୍ଲା ମହିଳା ଏକତା ମଞ୍ଚ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନର ଡାକରା ଦିଆଯାଇଛି। ଏହି ବନ୍ଦ ପାଳନକୁ ସମସ୍ତ ସାମାଜିକ ସଂଗଠନ ଏବଂ ବିଭିନ୍ନ ସଂଗଠନ ତରଫରୁ ସମର୍ଥନ କରାଯାଇଛି ଏବଂ ପୁଲିସର ବାରମ୍ବାର ଜୁଲୁମ ସତ୍ତ୍ୱେ, ପୁଲିସର ବାରଣ ସତ୍ତ୍ୱେ ଏଠି ଶହ ଶହ ପୁରୁଷ ଏବଂ ମହିଳା ଆଜି ଏକାଠି ହେଇଛନ୍ତି ଏବଂ ଏହି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଏବଂ କାର୍ଯ୍ୟର ପ୍ରତିବାଦ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ଆଉ ଜଣେ ଆମ ସହିତ ରହିଛନ୍ତି, ମହିଳା ଅଛନ୍ତି, ସେ କହିବେ କୁହନ୍ତୁ।
ମୋ ନାଁ ରଞ୍ଜିତା ସାହୁ, ମୁଁ ଦେବଗଡ଼ ଯୁବ ମହିଳା ଏକତା ମଞ୍ଚର ଜଣେ ସଦସ୍ୟା। ଆଜି ହେଉଛି ଆମେ ସରକାରଙ୍କୁ ଆମ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ପ୍ରତିବାଦ ଜଣେଇଛୁ। ବହୁତ ଆଗରୁ ବି 2-3 ଥର ଆମେ କରିସାରିଲୁଣି, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ତେଣୁ ଆଜି ପୋଲିସ ପ୍ରଶାସନ ବି ଆମକୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ଆମର 2 ଜଣଙ୍କୁ ଖଣ୍ଡେ ନେଇ ସାରିଲେଣି। ତେଣୁ ଆଜି ଆମେ ପୁରା ଦୃଢ଼ ପ୍ରତିରୋଧ କରୁଛୁ। ଯେତେବେଳେ ମହିଳାମାନଙ୍କୁ ପୁରା ଦାବି ଦେବା ପାଇଁ ଚେଷ୍ଟା କରନ୍ତି, ଆଉ ଯେତେବେଳେ ମହିଳା ଜଣେ ପୁରା ମହିଳା ଉଠିବା ପାଇଁ ଚେଷ୍ଟା କରେ ସମାଜକୁ ସୁଧାରିବା ପାଇଁ, ସେତେବେଳେ ଦେଖିବେ ପୁଲିସ ପ୍ରଶାସନ ଆଉ ଆମର ଶାସନ କ୍ଷମତାରେ ଯେଉଁ ରାଜନୈତିକ ଦଳ ଅଛନ୍ତି, ସେମାନେ ଦେଖିପାରିବେ କି ମହିଳାମାନଙ୍କର ପାୱାର କେତେ। ଯେତେବେଳେ ଇଲେକ୍ସନ ହେଉଛି, ଆପଣ ମହିଳାମାନଙ୍କ ଆସିକି ହାତ ଯୋଡ଼ୁଛନ୍ତି, ଆଉ ଯେତେବେଳେ କୌଣସି ମହିଳା ତାର ନ୍ୟାଯ୍ୟ ଦାବିରେ ରାଜରାସ୍ତାକୁ ଓହ୍ଲାଉଛି, ଆପଣ ସେମାନେ ପୋଲିସ କ୍ଷମତା ନେଇକି ତାଙ୍କୁ ଅପବ୍ୟବହାର କରୁଛନ୍ତି। ତେଣୁ ଆଜି ମୁଁ ପୁରା ମିଡ଼ିଆ ସାମ୍ନାରେ ବି କହୁଛି, ଯେଉଁ ଆମର କିଛି ମହିଳାମାନଙ୍କୁ ପୋଲିସ ମାନେ ଅପବ୍ୟବହାର କରିଛନ୍ତି, ତାର ଜବାବ ବି ସରକାରକୁ ଦେବା ପାଇଁ ପଡ଼ିବ। ଏବଂ ଆମେ ଆଜି ମହିଳାମାନେ ରାଜରାସ୍ତାରେ ଓହ୍ଲେଇକି ଆମର ନ୍ୟାଯ୍ୟ ଦାବିରେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଦାବିରେ
ନିହାତି ଭାବରେ ଯେମିତିକି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏହାରି ଭିତରେ ମହିଳାମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଇଏ ବନ୍ଦ ଡାକରା ଦିଆଯାଇଛି ଦେବଗଡ଼ରେ। ବହୁତ ବହୁତ ଧନ୍ୟବାଦ।